ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆଜି ଆସିଛି ଗୋଟେ ରେସିପି ଭିଡ଼ିଓ ନେଇକି, ଯେଉଁଟାକି ହେଉଛି ଚିକେନ୍ ବିରିୟାନୀ। ତ ମୁଁ ତା ପାଇଁ ଏଇଠି 1.5 କେଜି ଚିକେନ୍ ନେଇ ନେଇଛି। ତାକୁ ଭଲ ଭାବରେ ଧୋଇକି ତାକୁ ଫ୍ରେଶ୍ କରିକି ରଖିଦେଇଥିଲି। ତାପରେ ମୁଁ କିଛି ଅଦା ରସୁଣ ଖଦଡ଼ିଆ କରିକି ପେଷ୍ଟ କରିକି ପକାଇ ଦେଉଛି। ତାପରେ ଗୋଲମରିଚ, ଗୋଟା ମସଲା ଯେଉଁଟାକି ସବୁ ପକାଇ ଦେଉଛି। ତାପରେ ସେଥିରେ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ତାପରେ ଏଇଠି ମିଟ୍ ମସଲା ମୁଁ ପକାଇ ଦେଉଛି, ଟିକେ ବିରିୟାନୀ ମସଲା ଟିକେ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳା ହେଉଛି, ଯେଉଁଟାକି ଜାଗେ ଜାଗେ ରହିଯିବ କାଳେ। ତାପରେ ମୁଁ ସେଥିରେ ପକାଉଛି କିଛି ତେଜପତ୍ର। ତାକୁ ପକାଇ ସାରିଲା ପରେ ଗୋଳେଇ ଦେଉଛି। ତାପରେ ନିଜ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇଦେବେ। ପକାଇ ସାରିଲା ପରେ ତାପରେ ଲୁଣ, ହଳଦୀ ସେଥିରେ ଅଳ୍ପ କିଛି ପକାଇଦେବେ, କଲର୍ ଅନୁସାରେ ହଳଦୀ ପକାଇ ସାରିଲା ପରେ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ସେଥିରେ ପକାଉଛି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର। ତାପରେ ଏଇଠି କଟା ପିଆଜ କିଛି ମୁଁ ପକାଉଛି, ଆଉ ହାତରେ କ୍ରସ୍ କରିକି ମୁଁ ଏଇଠି ପକାଇ ଦେଉଛି କିଛି କସ୍ତୁରୀ ମେଥି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ସ୍ମେଲ୍ ମଧ୍ୟ ବଢ଼ିଆ ଆସିବ। ତାପରେ ମୁଁ ପକାଇ ଦେଉଛି 2 କପ୍, 1 କପ୍ ପାଖାପାଖି ମୁଁ ଏଇଠି ଦହି ଆଡ଼୍ କରିଦେଉଛି। ତ ତାକୁ ଏମିତି ସବୁ ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ଭାତକୁ ବସେଇ ଦେଇଥିଲି। ଭାତ ଅଧା ଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇକି ରଖିଦେଇଥିଲି। ତାପରେ ଗୋଟେ ଜାଗାରେ ମୁଁ ପାଣି ଗରମ କରିଦେଇଥିଲି। ତାପରେ ସେଥିରେ କିଛି ଆମର କଟା ଧନିଆ ପତ୍ର ଆଉ କେୱଡ଼ା ୱାଟର୍, ତାପରେ ପୁଦିନା, ତେଜପତ୍ର, ଗୋଲମରିଚ, ଗୋଟା ମସଲା, ଲେମ୍ବୁ, ଲୁଣ, ତାପରେ ଟିକେ ରିଫାଇନ୍ ତେଲ ଦେଇକି ମୁଁ ତାକୁ ଫୁଟେଇକି ବାସ୍ ଅଳ୍ପ ସିଝିଗଲା ପରେ ତାକୁ ମୁଁ ଏଇଠି ଛାଣିକି ପୁରା ବାହାର କରିଦେଉଛି। ବାହାର କରିସାରିଲା ପରେ ସେ ପେଜ ସବୁ ଗଡ଼ିଯିବ ଆପେ ଆପେ। ତ ଏପଟେ ମୁଁ ଭାତ ହେଇଯିବା ଭିତରେ ତ ମୁଁ ଏପଟେ ଆଳୁ ବି ଭାଜି ଦେଉଛି। ତାପରେ ଏଇଠି ଆଳୁ ଭାଜି ସାରିଲା ପରେ ମୁଁ ଏଇଠି କିଛି ଫ୍ରାଏଡ଼୍ କରିଦେଉଛି। କ'ଣ ଏଇଟା ଯେଉଁ ପିଆଜକୁ ଫ୍ରାଏଡ଼୍ କରିଦେଉଛି। ଆଳୁ ଫ୍ରାଏଡ଼୍ କରି ରଖିଦେଇଛି, ତାପରେ ପିଆଜକୁ ମଧ୍ୟ ଫ୍ରାଏଡ଼୍ କରି ରଖିଦେଲି ସାଇଡ଼୍ କରିକି। ତ ସେପଟେ କଢ଼ା ବସେଇଦେଲି। ତାପରେ ଟିକେ ଚିନି ପକାଇଦେଲି, ଗୋଟା ମସଲା କିଛି ପକାଇଦେଲି, ଜିରା ଆଉ ତେଜପତ୍ର ପକାଇଦେଲି। ଗୋଟା ମସଲାକୁ ଜଷ୍ଟ ଟିକିଏ ମୁଁ ଛେଚି ଦେଇଥିଲି। ତାପରେ ସେଇଥିରେ ମୁଁ ପକାଇ ଦେଉଛି କିଛି ପିଆଜ। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଏମିତି ଟିକେ ଟିକେ ଚଲାଉଥିବେ ହାଇ ଫ୍ଲେମ୍ରେ। ତାପରେ ସେଥିରେ ମୁଁ ଆଡ଼୍ କରିଦେବି କ'ଣ, ସେ ଯେଉଁ ଆଉ ଟିକେ ରହିଯାଇଥିଲା ମୋର ଗୋଟା ମସଲା, ତାକୁ ମୁଁ ପକାଇ ଦେଉଛି। ପକାଇ ସାରିଲା ପରେ ସେଇଟା ଯେଉଁ ଆମର ଗୋଳା ହେଇକି ରହିଥିଲା, ଏଇଟା ଅଧଘଣ୍ଟେ 45 ମିନିଟ୍ ପୂର୍ବରୁ ଯେଉଁ ଗୋଳା ହେଇକି ଥିଲା ଆମର ଚିକେନ୍, ତ ସେଇଟାକୁ ତା ଦେହରେ ପକାଇବା। ତ ମୁଁ ସେଇଟାକୁ ନେଇ ଆସିଲି, ସେଇଟାକୁ ଏବେ ତା ଦେହରେ ପକାଇଦେବା। ସେଇଟା ବହୁତ ବଢ଼ିଆ ଭାବରେ ସବୁ ମିଶି ଯାଇଛି ମସଲା। ତ ଏଇଟାକୁ ତା ସହିତ ମିଶାଇଦେବା। ମିଶାଇ ଦେଇକି ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଭଲସେ କଷିବା। ଯେତେ କଷିବେ ଚିକେନ୍, ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଇଟାକୁ ମୁଁ ବହୁତ ଭଲ ଭାବରେ କଷି ଦେଉଛି। କଷି ସାରିଲା ପରେ ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ଢାଙ୍କି ଦେଲା ପରେ ସେଇଟା ଭଲ ଭାବରେ ପାଣି ଛାଡ଼ିକି ପାଣି ବାହାରିକି ବାହାରକୁ ପଳେଇ ଆସିବ। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ତେଲ ବି ବାହାରୁଛି ତା ଦେହରୁ। ତ ଏଇଟାକୁ ଏବେ ଆମେ କ'ଣ କରିବା ନା ଢାଙ୍କିଦେବା। ତ ମୁଁ ଏଇଠି ଢାଙ୍କି ଦେଇଥିଲି, କିଛି ସମୟ ହେଇଗଲାଣି। ତ ତାକୁ ଏବେ ଢାଙ୍କଣା କାଢ଼ିକି ଆମେ ଦେଖିବା କେମିତି କ'ଣ ହେଇଛି। ତ ମୁଁ ଏଇଠି 10 ମିନିଟ୍ ପରେ କାଢ଼ି ଦେଇଥିଲି। ସେଇଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ପାଣି ବି କେତେ ବାହାରି ପଡ଼ିଲାଣି ଦେଖନ୍ତୁ। ଯେହେତୁ ମୁଁ ଟିକେ ଗ୍ରେଭି ବାଲା ରଖିବି, ତ ସେଇଥିପାଇଁ ଏ ପାଣିଟାକୁ ମୁଁ ଫୁଟେଇ ଦେଉଛି। ମସଲା ପାଣି ଥିଲା ଆଉ ତ ତାପରେ ଆଉ ସେପଟେ ପାଣି ଗରମ କରିକି ବି ରଖିଥିଲି ଦେବା ପାଇଁ ଏଥିରେ ଅଳ୍ପ। ତ କେତେ ବଢ଼ିଆ ଟକମକ ହେଇକି ଫୁଟୁଛି। ତ ମୁଁ ପୁରା ରେଡ଼ି ହେଇଯାଇଛି ଏଇଠି ଚିକେନଟା। ତ ଏଇଠି ଦେବା ପାଇଁ ମୁଁ ଆଳୁ ଭଜା, ପିଆଜ, ପୁଦିନା, ଧନିଆ ପତ୍ର ଏମିତି ସବୁ କାଟି ରଖିଦେଇଛି। ତାପରେ କେୱଡ଼ା ୱାଟର୍ ଆଉ ଟିକେ କଲର୍, ତ ଏମିତି ସବୁ ରେଡ଼ି କରି ରଖିଦେଇଛି। ତ ଏବେ ଆମେ ଦେବା ଲେୟର୍। ତଳେ ମୁଁ କିଛି ଦେଇ ଦେଇଥିଲି ଝୋଳ, ଆଉ ଝୋଳ ଟିକେ କିଛି ଦେଇ ଦେଇଥିଲି। ତାପରେ ରାଇସ୍କୁ ଦେଇ ସାରିଲା ପରେ ସେଥିରେ ଆଳୁ କିଛି ଦେଇଦେଉଛି। ଆଳୁ ଦେଇ ସାରିଲା ପରେ ଧନିଆ ପତ୍ର, ପୁଦିନା ପତ୍ର ଆଉ ଫ୍ରାଏଡ଼୍ ପିଆଜ। ତ ଏଇଠି ତାକୁ ପକାଇ ସାରିଲା ପରେ ମୁଁ କିଛି ଏଇଠି ବିରିୟାନୀ ମସଲା, ତାପରେ ହେଉଛି ଦେଇଦେଉଛି କେୱଡ଼ା ୱାଟର୍ ଟିକେ ଟିକେ, ତାପରେ କଲର୍ ଟିକେ ଟିକେ ଏମିତି ପକାଇ ଦେଉଛି। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ।
ତାପରେ ଯାଇକି ମୁଁ ଏଇଠି ଚିକେନର ଗ୍ରେଭିକୁ ତା ସହିତ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଇଠି ଚିକେନ୍ ଟିକେ ବାସ୍ ଗ୍ରେଭି ରଖିଛି, ଆଉ ଆପଣ ଆପଣଙ୍କ ଅନୁସାରେ ରଖିପାରିବେ। ଶୁଖିଲା କଲେ ଶୁଖିଲା କରିବେ। ତ ଯେହେତୁ ଗୁଦୁ ଖାଇବ ଟିକେ ଗ୍ରେଭି ବାଲା, ତ ମୁଁ ଗ୍ରେଭି କରିଦେଇଛି। ତ ଏଇଠି ଦେଖନ୍ତୁ, ପୁଣି ତାପରେ ଗୋଟେ ଲେୟର୍ ରାଇସ୍ ଦେଇ ଦେଇଥିଲି, ପୁଣି ଗୋଟେ ଲେୟର୍ ଚିକେନ୍, ଏମିତି ଦେଇକି ଲାଷ୍ଟ ଲେୟର୍ରେ ଚିକେନ୍, ତାପରେ ଉପରେ କିଛି ରାଇସ୍ ଦେଇଦେଉଛି। ରାଇସ୍ ଉପରେ ମୁଁ ହେଉଛି ଦେଇଦେଉଛି ଟିକେ କେଉଡ଼ା ୱାଟର୍ ଆଉ ଟିକେ କଲର୍। ତ ଦେଇ ସାରିଲା ପରେ, ତ ଏଇଟା ଯେହେତୁ ପୁରା ସିଝି ଯାଇଛି, ତାକୁ ବାସ୍ ଦମ୍ ଦେବା ପାଇଁ ଅଳ୍ପ ସମୟ ରଖିବାକୁ ପଡ଼ିବ। ତ ଏଇଠି ସେଇଟା ହେଇଗଲା। ତାପରେ ମୁଁ ପକାଇ ଦେଉଛି କିଛି କଲର୍।
ତ ମୁଁ ଏଇଠି ଯୋଗାଡ଼ କରିଦେଇଛି କେମିତି କ'ଣ ବସେଇବି କହିକି। ତାୱାରେ କିଛି ପାଣି ଦେଇ ଦେଇକି, ତାପରେ ଡେକ୍ଚି ବସେଇ ଦେଇକି, ତାପରେ ଦେଇଦେଇଛି ଆଉ ଗୋଟେ ଡେକ୍ଚି, ତାପରେ ଗୋଟେ ଦେଇଦେଇଛି ହେମଦସ୍ତାର ଫୁଟଣ ଆଉ ପାଣି। ତାପରେ ଏଇଟା ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି, କଲର୍ ତ ପୁରା ମସ୍ତ ଦେଖାହେଉଛି। ତ ଏଇଟା ମୁଁ ଗୋଟେ ପ୍ଲେଟ୍କୁ ଏବେ ବାଢ଼ି ଦେଉଛି ସାଇଡ଼୍ ସାଇଡ଼୍ କରିକି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟି ମଧ୍ୟ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ବାଢ଼ିଦେଲି ଆଉ ପୁରା କିଛି ବି ଲାଗିନାହିଁ, ପୁରା ଗୋଟା ଗୋଟା ହେଇକି ଝୁରଝୁରିଆ ହେଇକି ରହିଛି। ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଥିଲା। ଅଳ୍ପ ତେଲ ମସଲାରେ ମୁଁ ବନେଇଛି, ତ ଏଇଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।